ସରକାରୀ ଯୋଜନା ଏଠି ସାତ ସପନ। ନା ଅଛି ଗାଁକୁ ରାସ୍ତା, ନା ଅଛି ପିଇବା ପାଣିର ସୁବିଧା। ଏମିତିରେ ବି ସରକାରୀ ଆବାସ ବି ଏଠି ସାତ ସପନ, ଯାହାଫଳରେ ବର୍ଷା ଟିକେ ହେଲେ ଭୁଶୁଡ଼ି ପଡୁଛି କାନ୍ଥ। ଖାଲି ସେତିକି ନୁହେଁ, ସରପଞ୍ଚ ମହାଶୟଙ୍କର ବି ଦେଖା ମିଳୁନି। ଏହା ଆମେ କହୁନାହୁଁ, କହୁଛନ୍ତି ଖୋଦ୍ ଗାଁ ଲୋକେ। ତେବେ ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ବଟ ପ୍ରଧାନ।
କ'ଣ କହିବେ, କ'ଣ ଅସୁବିଧା ଅଛି ଆପଣ?
ଅସୁବିଧା ଆଜ୍ଞା ଆମର ଅଛି ପାଣି ଅସୁବିଧା, ଆଉ ରାସ୍ତା ଅସୁବିଧା, ଆଉ ଘର ଦ୍ୱାର ଆମର ପାଣିରେ ଜୁଡ଼ୁବୁଡ଼ୁ ପୁରା ଅବସ୍ଥାରେ ଆମେ ଅଛୁ। ଟିକିଏ ବର୍ଷା ହେଲେ ବି ଘର ଦ୍ୱାର ଆମର ଭୁଷୁଡ଼ି ପଡ଼ୁଛି, କାନ୍ଥ ଆଉ ରାସ୍ତାଘାଟ ବି ନାହିଁ। ପାଣି ପିଇବାକୁ ଅସୁବିଧା ଭାରି, ଆମେ କେଉଁଠି ବାହାରିକି ଯାଇପାରୁନୁ, ରାସ୍ତାଘାଟ କିଛି ନାହିଁ।
ପରିଚୟ ନା, ଅସୁବିଧା କ'ଣ ହେଇଛି?
ଅସୁବିଧା ସବୁ ଅସୁବିଧା।
କ'ଣ ଅସୁବିଧା?
ଘର ଦୁଆର, ପାଣି, ରାସ୍ତା ସବୁ ଅସୁବିଧା।
ହେଇଛି ଅସୁବିଧା?
ଶହେ ବାଟରୁ ଯାଇ ବଣରୁ ଆଣୁ।
ପାଣି ପାଇଁ ଅସୁବିଧା ବିଷୟରେ କାହାକୁ ଜଣାଇଥିଲେ?
ନାଇଁ, ଯାହାକୁ କହିଲୁ ସେ ଶୁଣିଲେ ନାହିଁ।
କାହାକୁ କହିଥିଲେ?
ଆଉ ସେ ତ କେହି ଆସୁନାହାନ୍ତି, ଆଉ କହିଲେ ଆଉ କ'ଣ କରିବୁ?
ଏଭଳି ଦୃଶ୍ୟ ହେଉଛି ଢେ଼ଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଖାଙ୍କିରା ପଞ୍ଚାୟତ ଘୋରାଘୋରି ଗାଁରେ ଦେଖିବାକୁ ମିଳିଛି। ଟିକିଏ ଭଲ କରି ଦେଖନ୍ତୁ, ସ୍ୱାଧୀନତାର 75 ବର୍ଷ ପରେ ବି କିଭଳି ଭାବରେ ଚାଳ ଛପର ଘରେ ବିତାଉଛନ୍ତି ଜୀବନ। କେଉଁଠି କାନ୍ଥ ଭୁଶୁଡ଼ିବାକୁ ଲାଗିଲାଣି ତ କେଉଁଠି ଘର ଉପରୁ ଚାଳ ଉଠିଗଲାଣି। ଖାଲି ସେତିକି ନୁହେଁ, ବାରମ୍ବାର ଅଭିଯୋଗ ପରେ ବି ଜାଗା ଉପରକୁ ମଧ୍ୟ ଯାଉନାହାନ୍ତି ସ୍ଥାନୀୟ ସରପଞ୍ଚ, ଯାହାଫଳରେ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ଖାଙ୍କିରା ପଞ୍ଚାୟତ ଘୋରାଘୋରି ଗାଁ ଲୋକେ। ହେଲେ ଏଠି ପ୍ରଶ୍ନ ଉଠୁଛି କି ଏହି ଗାଁର ଲୋକଙ୍କ ପ୍ରତି ପ୍ରଶାସନ ଅବହେଳା କ'ଣ ପାଇଁ? ଏବେ ଦେଖିବାକୁ ବାକି ରହିଲା କି କେବେ ପଡୁଛି ପ୍ରଶାସନ ନଜର। ଗଁଦିଆରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।